ନମସ୍କାର। ପ୍ରଥମାଷ୍ଟମୀ ଉପଲକ୍ଷେ ଓଡ଼ିଆଣୀ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ବନେଇବା ବିନା ବିରି ଚାଉଳରେ ଏକଦମ ସଫ୍ଟ ଆଉ କଅଁଳିଆ ଏଣ୍ଡୁରି ପିଠା। ଏଇ ପିଠାଟା ଏତେ ସଫ୍ଟ ଆଉ ଖାଇବା ପାଇଁ ମଧ୍ୟ ଏତେ ଟେଷ୍ଟି ଯେ ଆପଣ ଥରେ ବନେଇଲେ ଆକୁ ବାର ବାର ଏମିତି ବନେଇବା ପାଇଁ ଇଚ୍ଛା କରିବେ। ପିଠା ବନାଇବା ପାଇଁ ପ୍ରଥମେ ଆମେ ପୁର ପ୍ରସ୍ତୁତ କରିନେବା। ଏଇଠି ମୁଁ କିଛି ନଡ଼ିଆକୁ କୋରିକି ନେଇ ଆସିଛି। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇ ଦେଇଛି କିଛି ଗୁଡ଼। ଅଳ୍ପ ଟିକେ ପାଣି ଦେଇ ଏବେ ଗୁଡ଼କୁ ଭଲ ଭାବରେ ଆମେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖି ଗୁଡ଼ ସବୁକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ସବୁ ଏଠି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଦୁଇଟା ଗୁଜୁରାତି ଛେଚିକି ପକାଇଦେବା। ଏଇଟା ବହୁତ ବଢ଼ିଆ ବାସ୍ନା ହେଇଥାଏ। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମେ କୋରି ରଖିଥିବା ନଡ଼ିଆ ସବୁକୁ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଆମେ ପୁର ସବୁକୁ ଭାଜିବା। ନଡ଼ିଆରୁ ଭଲ ଭାବରେ ପାଣି ଶୁଖିଯିବା ଯାଏଁ ଆମେ ଭାଜିବା। ଦେଖନ୍ତୁ, ଏଠି ଆମର ନଡ଼ିଆରୁ ଆଉ ପାଣି ବାହାରୁନି, ପୁର ଏକଦମ ଡ୍ରାଏ ହେଇଯାଇଛି। ଏବେ ଆମେ ୟାକୁ ସାଇଡ଼ରେ ରଖିବା। ଏବେ ସେଇ କଡ଼େଇରେ ମୁଁ ନେଇଯାଇଛି ଆଉ 2 କପ୍ ପାଣି। ଏବେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଫୁଟି ଆସିବା ପରେ ଏଇଠି ଆମେ 1 କପ୍ ସୁଜି ସେଥିରେ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖି ସୁଜି ସବୁକୁ ଭଲ ଭାବରେ ଗୋଳେଇ ନେବା। ସୁଜି ସବୁ ଭଲ ଭାବରେ ମିକ୍ସ ହେଇଯିବା ପରେ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ କଡ଼େଇକୁ କଭର୍ କରି କିଛି ସମୟ ପାଇଁ ଛାଡ଼ିଦେବା। ଏଥିରେ ସୁଜି ଯଦି ଟିକେ କଞ୍ଚା ଥାଏ, ତାହେଲେ ସେଇଟା ମନକୁ ଗରମରେ ସିଝିଯିବ। କିଛି ସମୟ ପରେ ମୁଁ ଏଇଠି ସୁଜିକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି। ଏବେ ତାକୁ ହାଲକା ପାଣି ଛିଞ୍ଚି ଆମେ ତାକୁ ଭଲ ଭାବରେ ଟିକେ ଚକଟି ନେବା। ଦେଖନ୍ତୁ, ସୁଜି ଏଇଠି ଆମର କେତେ ସଫ୍ଟ ହେଇଛି। ଏଇଟା ଆମର ପିଠା ପାଇଁ ଏକଦମ ରେଡ଼ି ହେଇଯାଇଛି। ଏଇଠି ମୁଁ କିଛି ହଳଦୀ ପତ୍ରକୁ ଧୋଇକି ତାକୁ ଭଲ ଭାବରେ କାଟି ନେଇଛି। ଏବେ ଆମେ ସେଇ ହଳଦୀ ପତ୍ରରେ ଆଉ ଟିକେ ପାଣି ଲଗାଇଦେବା। ପାଣି ଲଗାଇବା ଦ୍ୱାରା ପିଠା ଆମର ବହୁତ ସହଜରେ ବାହାରିଥାଏ। ଏବେ ଆମେ ବନେଇ ରଖିଥିବା ସୁଜି ଖଳିରୁ ଗୋଟେ ବଲ୍ ସାଇଜ୍ର ଆଣିବା ଆଉ ତାକୁ ହଳଦୀ ପତ୍ରରେ ଏମିତି ଭଲ ଭାବରେ ଚାପି ନେବା। ଏଇଟା ଏକଦମ ପତଳା କରିକି ଚାପିବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏଇଟାକୁ ଟିକେ ଅଣ୍ଡା ସାଇଜ୍ର କରି ଏମିତି ଚାପି ନେବେ। ଏବେ ତା'ର ମଝିରେ ଏମିତି ଲମ୍ବାଳିଆ ଆକାରରେ ପୁର ଦେଇଦେବା। ପୁର ଦେଇସାରିବା ପରେ ଦୁଇ ସାଇଡ଼୍ ପତ୍ରକୁ ଏମିତି ଚାପିଦେବା। ହେଇଗଲା ଆମର ପିଠା। ଏବେ ଏଇ ପ୍ରୋସେସ୍ରେ ଆମେ ବାକିତକ ପିଠା ସବୁ ଗଢ଼ି ନେବା। ଏଣ୍ଡୁରି ପିଠାରେ ଟିକେ ପୁର ଭାଗ ଅଧିକ ରହିଲେ ଖାଇବା ପାଇଁ ପିଠା ବହୁତ ହି ଟେଷ୍ଟି ଲାଗିଥାଏ। ତେଣୁ ଆମର ଖଳିକୁ ଟିକେ ପତଳା କରି ପୁର ଟିକେ ଅଧିକ ସେଥିରେ ଦେବେ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ଏମିତି ଲମ୍ବାଳିଆ କରି ଆମେ ପୁର ଦେଇଦେବା ଆଉ ପତ୍ରକୁ ଦୁଇ ସାଇଡ଼ରୁ ଚାପି ପିଠା ବନେଇ ନେବା। ଏଇଠି ଆମର ସବୁ ପିଠା ବନିଯାଇଛି। ଏଇଠି ମୁଁ ଗୋଟେ ଡିସ୍ରେ କିଛି ପାଣି ନେଇଯାଇଛି। ଏବେ ସେଥିରେ ଗୋଟେ ଛୋଟ ଗିନା ରଖି ତା ଉପରେ ଗୋଟେ ଷ୍ଟିଲ୍ ପ୍ଲେଟ୍କୁ ଆମେ ରଖିଦେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ଥିବ, ତାହେଲେ ଆପଣ ଷ୍ଟାଣ୍ଡର ୟୁଜ୍ ମଧ୍ୟ କରିପାରିବେ। ଏବେ ଆମେ ସେଇ ପ୍ଲେଟ୍ ଉପରେ ପିଠା ସବୁକୁ ସଜେଇକି ଥୋଇଦେବା। ପିଠା ସବୁକୁ ସଜେଇ ସାରିବା ପରେ ଏଇଠି ଆମେ ଡିସ୍କୁ କଭର୍ କରିନେବା। ଏଇଟା ବହୁତ ଜଲ୍ଦି ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖି ପିଠା ସବୁକୁ ସିଝେଇବା। ଏବେ ହାଇ ଫ୍ଲେମ୍ରେ 10 ମିନିଟ୍ ସିଝି ସାରିବା ପରେ ମୁଁ କଭର୍ ଖୋଲୁଛି। ଦେଖନ୍ତୁ, ପିଠା ଆମର ଏକଦମ ସିଝିକି ରେଡ଼ି ହେଇଯାଇଛି। ଆଜିର ଏହି ପିଠା ରେସିପି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।